ପବିତ୍ର ସପ୍ତମୀ ତିଥିରେ କ୍ଷେତ୍ରେଶ୍ୱରୀ ମା ବିରଜାଙ୍କ ପୀଠରେ ରଥ ଟାଣିଛନ୍ତି ଶହସ୍ରାଧିକ ଶ୍ରଦ୍ଧାଳୁ। ଭାରତବର୍ଷର 51ଟି ଶକ୍ତିପୀଠ ମଧ୍ୟରୁ ଅନ୍ୟତମ ହେଉଛି ମା ବିରଜାଙ୍କ ପୀଠ। ଏଥିପାଇଁ ଉତ୍ସବମୁଖର ହୋଇଉଠିଛି ସମଗ୍ର ଅଞ୍ଚଳ। ଅପରାହ୍ନରେ ମାଙ୍କ ଚଳନ୍ତି ପ୍ରତିମାଙ୍କୁ ଘଣ୍ଟ ଘଣ୍ଟା ହୁଳହୁଳିରେ ରଥାରୂଢ଼ କରାଯାଇ ରଥଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିରେ ହଜାର ହଜାର ସଂଖ୍ୟକ ଭକ୍ତମାନେ ଯୋଗଦେଇ ରଥ ଟାଣିଥିଲେ। ମାଙ୍କ ରଥ ଦଉଡ଼ି ସ୍ପର୍ଶ କଲେ କୋଟି ଜନ୍ମର ପୁଣ୍ୟଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଅନ୍ୟପଟେ ବଡ଼ି ଭୋରରୁ ପବିତ୍ର ବୈତରଣୀରୁ ଜଳ ଅଣାଯାଇ ମାଙ୍କର ସ୍ନାନ କରାଯାଇଥିଲା। ଏହି ନବରାତ୍ର ଅବସରରେ 9 ଦିନ ମାଙ୍କ ଗର୍ଭଗୃହରେ ଭକ୍ତମାନଙ୍କୁ ପ୍ରବେଶ କରି ମାଙ୍କ ମୁଖ ଦର୍ଶନ ସହ ଚରଣ ସ୍ପର୍ଶ କରିବାକୁ ସୁଯୋଗ ମିଳିଥାଏ ଏବଂ ରାତ୍ରରେ ହୋମଯଜ୍ଞ ସହ ମାଙ୍କ ଷୋଡ଼ଶ ଉପଚାର ପୂଜା ଜାରି ରହିଥିବା ବେଳେ ମନ୍ଦିର ପ୍ରଶାସନ ପକ୍ଷରୁ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ବହୁତ ଆନନ୍ଦରେ, ବହୁତ ଆନନ୍ଦରେ ଭକ୍ତମାନେ ଆଜି ରଥ ଟାଣୁଛନ୍ତି। କାଲି ଆମର ମହାପୀଠରେ ମହାଷ୍ଟମୀ। କାଲି ସକାଳୁ ସ୍ନାନ ପରେ ରାତି 7:35ରେ ଅଛି ମହାସ୍ନାନ ଅଛି। ଆମର ବିଶ୍ୱାସ ରହିଛି, ଭକ୍ତମାନଙ୍କର ବିଶ୍ୱାସ ରହିଛି ଯେ ସକାଳୁ ଆସିକି ମାଙ୍କର ପାଦ ଦର୍ଶନ କରନ୍ତି। ନିଜେ ବିରଜାଙ୍କର ପାଦ ଦର୍ଶନ କରିବା ପାଇଁ ହିଁ ଶହ ଶହ ସକାଳୁ ଶହ ଶହ ଲୋକ ଭକ୍ତ ଏଠି ଥାଆନ୍ତି, ଯେ ନିଜର ଗୋଟେ ଗୁଆଟେ ମୁଣ୍ଡରେ ମାରିକି ମାଙ୍କ ପାଦ ତଳେ ଦେଇକି ନିଜର ଅଭିଷ୍ଟ ପୂର୍ଣ୍ଣ ପାଇଁ ମାଙ୍କ ପାଦ ତଳେ ରଖିକି ନିଜର ଅଭିମାନ କରିଥାନ୍ତି। କାଲି 7:35ରେ ମାଙ୍କର ମହାସ୍ନାନ ଅଛି। କାଲି ମାଙ୍କର ମହା ଉଗ୍ରଚଣ୍ଡା ମନ୍ତ୍ରରେ କାଲି ମାଙ୍କର ପୂଜା ଅଛି।
ସାରା ହିନ୍ଦୁ ଶାସ୍ତ୍ର ଅନୁସାରେ ସାରା ଭାରତବର୍ଷରେ ଆପଣ ଚତୁର୍ଧାମ ବୁଲିବେ ଏବଂ ଶେଷରେ ଆସି ମା ବିରଜାଙ୍କ କ୍ଷେତ୍ରରେ ମାଙ୍କ ଦର୍ଶନ କରିବେ। ଏ ସମସ୍ତ ଚତୁର୍ଧାମର ଯାହା ପୁଣ୍ୟ ପ୍ରାପ୍ତି ହେଇଥିବ, ଏଇଠି ହିଁ ତାର ସମ୍ପୂର୍ଣ୍ଣ ହୁଏ, ଯାହା ବିଗତ ଦିନରେ ଆମେ ବିଭିନ୍ନ ପୋଥି ପୁରାଣରୁ ଜାଣିଛୁ।